ଏମିତି ରକ୍ତ ବାନ୍ତି ହେଲା, ମୁଁ କିଛି ବୁଝିପାରୁନି। ମୋତେ ଭାରି ଡର ଲାଗୁଛି। ଆଗକୁ ଆଉ କିଛି ଅଘଟଣ ଘଟିବନି ତ?
କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆଇମାଙ୍କର ନିଶ୍ଚୟ ମନେ ଥିବ, ସେ କେବେ ବି ଭୁଲ ନଥିବେ।
ବୁଢ଼ାଟି ହେଇଥା ବାପା।
ଯାହା ହଉ, ବୈଶାଖୀ ମାଉସୀ ଅନ୍ତତଃ ଆମ ବାହାଘରର ବାର୍ଷିକୀ କଥା ମନେ ରଖିଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟମାନେ ଭୁଲିଗଲା ବେଳେ ଇଏ କିନ୍ତୁ ମନେ ରଖିଛନ୍ତି। ମାଉସୀ, thank you.
ଏ ଫୁଲ ତକ ନେଇକି ଫୁଲଦାନୀରେ ରଖିଦେବ।
ନନ୍ଦିନୀଙ୍କର ତ ନିଶ୍ଚୟ ମନେ ଥିବ, ଆଉ ପିଇସି ମା ବି ଭୁଲି ନଥିବେ।
ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ, ସବୁ ଇଚ୍ଛା ପୂରଣ ହେଇଗଲା। ଆଉ ୱେଷ୍ଟର୍ଣ୍ଣ ଡ୍ରେସ୍ ବି ପିନ୍ଧିଥିଲୁ। ଆଉ ଜାଣିଛ ଭାଉଜ, ଆମେ ଜଣ ଡ୍ୟାନ୍ସ ବି କଲୁ।
ବାহ, ତା ମାନେ ତ ବହୁତ ମଜାରେ ସମୟ କାଟିଛ।
ହଁ, ଚନ୍ଦନ ଏମିତି ସବୁ ବ୍ୟବସ୍ଥା କରିଥିଲେ ଯେମିତି ସବୁ ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ। ଆରେ, ତମେ ଏଠି?
ତମେ ଏଠି? ନନ୍ଦିନୀଙ୍କର ତ ମନେ ଥିବ, ଆଉ ସେ ଗୁଡ଼ାଏ ପ୍ଲାନ୍ ବି କରିଥିବେ ଏ ଦିନକୁ ଖୁସିରେ ମନାଇବା ପାଇଁ।
କ'ଣ ହେଲା? ତମର କିଛି ଦରକାର ଅଛି?
ଇଏ ତ ବଡ଼ ଅଜବ କଥା, କାହାର ବି ମନେ ନାହିଁ, ଏମିତିକି ନନ୍ଦିନୀଙ୍କର ବି ମନେ ନାହିଁ। ଏଇଟା ଆଦୌ ଭଲ କଥା ନୁହେଁ। କ'ଣ ମ୍ୟାଡ଼ାମ୍, ତୁମର ମନେ ନାହିଁ କି ଗତ ରାତିରେ ତୁମର ଦେହ ଖରାପ ଥିଲା ବୋଲି? ହଁ, ଆଉ ତୁମେ ରେଷ୍ଟ ନେବା କଥା। ତୁମେ ରେଷ୍ଟ ନ ନେଇ ଏଠି ସୋନାଲି ଭାଉଜଙ୍କ ସହିତ ମିଶି ରୋଷେଇ କରୁଛ।
ତାଙ୍କୁ ଏବେ ଟିକେ ଭଲ ଲାଗୁଛି, ସେଇଥିପାଇଁ ମୁଁ ତାଙ୍କୁ ରୋଷେଇ ଘରକୁ ଡାକିଛି।
ଭାଉଜ, କ'ଣ ରୋଷେଇ ହେଉଛି? ପଛରେ ବାସ୍ନା ଆସୁଛି।
ନା ନା, ଚନ୍ଦନ ଏବେ ଜାଣିଲେ ଅନୁମାନ କରିକି ଜାଣିଦେବେ, ସବୁ ମଜା ଚାଲିଯିବ। ତାଙ୍କୁ ଏବେ ଏ ହାଲୁଆ ଦେଖେଇବିନି, ପରେ ସରପ୍ରାଇଜ୍ ଦେବି।
ହେଇ ଦେଖ, ଆମେ କଲରା ଭଜା ବନେଇଛୁ, ମସଲା ଦେଇ କରିଛୁ, ଖାଇଲେ ବଢ଼ିଆ ଲାଗିବ। ନିଅ।
ନାଇଁ ନାଇଁ ଭାଉଜ, ଥାଉ। ହଁ ଶୁଣ, ରୋଷେଇ ଘରେ ବେଶୀ ସମୟ ରହିବନି। ମୁଁ ଜାଣିଛି ପିଇସୀମା ମୋତେ ନିଶ୍ଚୟ ୱିଶ୍ କରିବେ।
Good morning.
ଆରେ ବାବା, ଉଠିଗଲୁଣି? ଭଲ।
ଆଜି ଡେଟ୍ ତ ଠିକ୍ ଅଛି, କିନ୍ତୁ ମୋର କିଛି ଭୁଲ ହେଇନି। ତଥାପି ଏମାନେ କେହି ମୋତେ ୱିଶ୍ କରୁନାହାନ୍ତି କାହିଁକି? ବାବା, ମା, ଆଇମା, ପିସିମା, ମାଉସୀ, କାହାର ବି ମନେ ନାହିଁ। କେହି ବି ଆଜି ମୋତେ ୱିଶ୍ କରୁନାହାନ୍ତି। ଏମିତିକି ସୋନାଲି ଭାଉଜ ବି ଭୁଲି ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନନ୍ଦିନୀ ଆମ ବାହାଘର ଡେଟ୍ ଭୁଲି ଯାଇଛନ୍ତି। ଏମିତି କେମିତି ହେଇପାରେ?
ଆରେ ଚନ୍ଦନ, ତୁ ଅଫିସ ଯିବୁନି କି? କାମ ନ ସାରି ଏଠି ବସି ପେପର ପଢୁଛୁ ଯେ? ଯା।
Happy anniversary.
Same to you.
Happy marriage anniversary to both of you.
Thank you ଭାଉଜ।
Thank you ଭାଉଜ।
ଶୁଣ, ବାଉଲ ଗୋଟେ ମିଠା ନେଇ ଚନ୍ଦନକୁ ଖୁଆଇ ଦିଅ।
ଆଚ୍ଛା, ତମେ ସମସ୍ତେ ଭୁଲି ଯାଇଥିଲ ବୋଲି ମିଛେ ନାଟକ କରୁଥିଲ ନାଇଁ? ତା ଶାସ୍ତି ରୂପେ ତମ ସମସ୍ତଙ୍କୁ ନନ୍ଦିନୀଙ୍କ ହାତ ତିଆରି ଏ ହାଲୁଆ ଖାଇବାକୁ ହେବ। ଆଚ୍ଛା, ତାହେଲେ ତମମାନେ ମୋତେ ଏମିତି ସବୁ ଠକୁଥିଲ ନାଇଁ? ଆଁ, ତମେ ବି? ଆଁ,
ନନ୍ଦିନୀର ମୂଲ୍ୟ ଏତେ ଅଧିକ ଏମାନଙ୍କ ପାଖରେ, ମୋତେ ଲାଗୁଛି ଯେମିତି ସବୁକିଛି ଏମାନେ ତାରି ଉପରେ ହିଁ ଅଜାଡ଼ି ଦେବେ। ବାহ, ସତରେ ସମୀର, ଏ ଘର ଲୋକଙ୍କୁ ମାନିବାକୁ ପଡ଼ିବ, ଏମାନେ ସୀମା ଟପିଗଲେଣି। ଯାହାକୁ ସଜା ମିଳିବା କଥା ସିଏ ମଜା କରୁଛି। ଦେଖ କେମିତି ସମସ୍ତଙ୍କ ଆଗରେ ଭଲେଇ ଦେଖାଉଛି।
ଏ ନନ୍ଦିନୀଟା ବହୁତ ଚାଲାକ, ସମସ୍ତଙ୍କୁ ନିଜ ପଟିଆ କରିଦେଲାଣି। ଆରେ ଅନ୍ୟମାନଙ୍କ କଥା ଛାଡ଼, ଏ ମାଇଁକି ଦେଖୁନ, ମାଇଁ ତ ଆଗରୁ ତାଙ୍କୁ ବହୁତ ବିରୋଧ କରୁଥିଲେ, କିନ୍ତୁ ଏବେ ପୁରା ନିଜର ପାଲଟିଗଲାଣି।
ଦେଖ ମୋ ମମିକି ଦେଖ, ତାଙ୍କର ଏସବୁରେ କିଛି ଯାଏ ଆସେ ନାହିଁ। ନିଜର ଝିଅ ମରିଛି, ସେଥିପାଇଁ ତାଙ୍କ ମନରେ ଟିକେ ବି ହେଲେ ଦୁଃଖ ନାହିଁ। ଦୁନିଆ ପଛେ ବର୍ବାଦ ହେଇଯାଉ, ତାଙ୍କୁ ଦୁଇଟା ଭଲସେ ଖାଇବା ପିଇବା ମିଳିଗଲେ ସେ ସବୁ କିଛି ଭୁଲିଯିବେ।
ଅଭି, ଏମାନେ ଯାହା କରିବା କଥା କରନ୍ତୁ, ଏସବୁ ଜିନିଷ ନ ଦେଖିକି ଆମକୁ ହିଁ କିଛି କରିବାକୁ ପଡ଼ିବ।
କିନ୍ତୁ ମୁଁ ଚାହିଁଲେ ବି ଏମାନଙ୍କର କ'ଣ କରିପାରିବି?
ଦେଖ ଭାଇ, ଆମେ ଖାଲି କଥା କହିଲେ କିଛି ହେବନି। ନନ୍ଦିନୀକି ଶାସ୍ତି ଦେବାକୁ ହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ। ଆଚ୍ଛା ଅଭି, ତମେ ନନ୍ଦିନୀ କି ଶାସ୍ତି ଦେବାକୁ ଚାହୁଁଛ?
ତାକୁ ପ୍ରଥମେ ମୋ ଆଖି ଆଗରୁ ହଟାଇବାକୁ ପଡ଼ିବ। ମୋ ଭଉଣୀ ଆଶୁ ଯାହା ସବୁ ଭୋଗିଛି, ସିଏ ବି ଠିକ୍ ସେମିତି ଯନ୍ତ୍ରଣା ଭୋଗିବା ଦରକାର, ବୁଝିଲ?
ତମେ ଚାହୁଁଛ ତ କିଛି କରିବା ପାଇଁ? ତାହେଲେ ଶୁଣ, ଆଜି ଦିନଟା ହେଉଛି ଆମ ପାଇଁ ବହୁତ ବଢ଼ିଆ ମୌକା। ତାକୁ ଅସୁବିଧାରେ ଦେଖି ତମର ପ୍ରତିଶୋଧ ପୁରା ହଉ କି ନ, କିନ୍ତୁ ତମ ମନକୁ ଶାନ୍ତି ନିଶ୍ଚୟ ମିଳିବ, ନିଶ୍ଚୟ।
ଆରେ କିଏ ଦେଖିବ?
ତମକୁ ଟିକେ ଆଜି ପାଖରୁ ଆନିଭର୍ସରୀ ୱିଶ୍ କରେ। ହଁ, ଖାଲି କ'ଣ ଏମିତି ଶୁଖିଲା ଶୁଖିଲା? Happy anniversary my love.
ରୁହ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ତମେ ମୋ ଜନ୍ମ ଜନ୍ମର ସାଥୀ, ସବୁବେଳେ ଏମିତି ଖୁସିରେ ରହିଥାଅ।
ବାह, ସତରେ ବହୁତ ସୁନ୍ଦର ହେଇଛି।
ଦିଅ, ମୁଁ ତମକୁ ଏଇଟା ପିନ୍ଧେଇ ଦିଏ। ଏଇଟା ସବୁବେଳେ ତମ ପାଖେ ପାଖେ ରହିବ ଆଉ ତମକୁ ମୋ କଥା ମନେ ପକେଇ ଦେଉଥିବ।
ଗୋଟେ ପଟେ ତମେ ଜନ୍ମ ଜନ୍ମାନ୍ତର ସାଥୀ ବୋଲି କହୁଛ, ଆଉ ଏପଟେ ତମେ ତମକୁ ମନେ ପକେଇଦେବା କଥା କହୁଛ।
ମୁଁ ତୁମକୁ ମୋଠୁ କେବେ ବି ଦୂରରେ ରହିବାକୁ ଦେବିନି। ସେମିତି ପରିସ୍ଥିତି ମୁଁ କେବେ ବି ଆସିବାକୁ ଦେବିନି ଯେଉଁଟାକି ତୁମକୁ ମନେ ପକାଇବାକୁ ପଡ଼ିବ। ତୁମର ଏ ହସ ହସ ମୁହଁ ସବୁବେଳେ ମୁଁ ମୋ ଆଖି ଆଗରେ ରଖିଦେବି।
ଆଚ୍ଛା ହଜବେଣ୍ଡ, ଆଜି ପାଇଁ ତୁମର କ'ଣ ପ୍ଲାନିଂ ଅଛି? ଆମ ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ପାଇଁ ତମେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ତ କରିଥିବ ନା?
ତମେ ଯାହା କହିବ, ତୁମର ଯାହା ଇଚ୍ଛା ମ୍ୟାଡ଼ାମ୍।
ନାଇଁ, ତମର ଯାହା ଇଚ୍ଛା ତମେ ସେୟା କର।
Candle night dinner.
Nandini, Nandini.
ମା ମୋତେ ଡାକିଲେଣି, ମୁଁ ଆସୁଛି।
ଶୁଣ, ଆଜି ଆମ ବାହାଘରର ସେ ଲାଲ ଶାଢ଼ୀଟା ପିନ୍ଧିବ, କାହିଁକିନା ସେଦିନର ସ୍ମୃତିକୁ ମୁଁ ପୁଣି ଥରେ ଫେରାଇ ଆଣିବା ପାଇଁ ଚାହୁଁଛି।
ଠିକ୍ ଅଛି।
ଶୁଣ, 8ଟା ବେଳୁ ରେଡ଼ି ହେଇଯାଇଥିବ, ଆମେ ବାହାରିବା।
ଠିକ୍ ଅଛି।
ଅଭି, ମୋ ସୁନାଟା ପରା, ଟିକେ ଖାଇଦେ।
କିନ୍ତୁ ଅଭି ତ ପ୍ରତିଜ୍ଞା କରିଛନ୍ତି, ଯେ ପର୍ଯ୍ୟନ୍ତ ଯାଏଁ ନନ୍ଦିନୀକି ଶାସ୍ତି ନ ମିଳିଛି ସେତେ ପର୍ଯ୍ୟନ୍ତ ଯାଏଁ ସେ ଉପାସ ରହିବେ, ଅନଶନ କରିବେ।
ଅଭି, ତୁ ତ ଭେଣେଇ ମାନେ ସମୀରକୁ ସବୁ କଥା ବୁଝେଇ କହିଛୁ କି ତୋ ଅନଶନ ବିଷୟରେ? କେମିତି କୋଉ ପ୍ରକାର କରିବୁ? ମୋତେ ଲାଗୁଛି ତୁ ବୋଧେ କିଛି କହିନୁ।
ହଁ ହଁ ହଁ, ମୁଁ ଶପଥ କରିଛି, ମୁଁ ଶପଥ କରିଛି ଯେ ମୁଁ ଅନ୍ନ ସ୍ପର୍ଶ କରିବିନି, I mean ଭାତ ଖାଇବିନି। ତା ଛଡ଼ା ମମି ତ ଫଳ ଆଉ ଜୁସ୍ ଆଣି ଦେଉଛନ୍ତି ନା ମୋତେ, ସେସବୁ ଖାଇଲେ ତ କିଛି ଅସୁବିଧା ନାହିଁ। ମମି ଏତେ ଶ୍ରଦ୍ଧାରେ ଯଦି ଆଣିଛନ୍ତି, ମୁଁ ନ ଖାଇଲେ ତାଙ୍କ ମନଟା କଷ୍ଟ ହେବନି?
ବାରେ ବା, ମାର ବୁଦ୍ଧି ଯେମିତି ପୁଅର ବି ଠିକ୍ ସେମିତି। ମାନିବାକୁ ପଡ଼ିବ, କେହି କାହାଠୁ କମ୍ ନୁହେଁ ତ। ହଁ।
ସୋନାଲି, ଯାହା ହଉ ଭଲ ହେଲା, ଅଭି କିଛି ହେଲେ ତ ଖାଇବ।
ହଁ ଆଇମା, ମୁଁ ତ ଆଗରୁ ସେଇଆ ସନ୍ଦେହ କରୁଥିଲି, ଅଭି ଭଳି ପିଲା ନ ଖାଇ ନ ପିଇ ଉପାସ ରହିବେ କେମିତି? ଅନଶନରେ ରହିବା କ'ଣ ସହଜ କଥା ପଡ଼ିଛି?
ସବୁ ଠିକ୍ ଅଛି, ହେଲେ ଗୋଟେ ଜିନିଷ ଅଭାବ ରହିଗଲା।
କ'ଣ? ସବୁ ତ ଠିକ୍ ଅଛି।
ବାସ୍, ଏବେ ଆଉ କାହାରି ନଜର ଲାଗିବନି। ଆରେ ବାବା, ହେଲା ତ, ଆଉ ପୁଣି କ'ଣ ଦେଖୁଛ? ତମେ ଝିଅମାନେ ସଜ ହେବା ପାଇଁ ଏତେ ଟାଇମ୍ ନିଅ କ'ଣ ପାଇଁ କେଜାଣି? ଆରେ ବାବା, ଚାଲ ଯିବା, 8ଟା ବାଜିଲାଣି। ସେପଟେ ଡିନର ପାଇଁ ସବୁ ଆରେଞ୍ଜ ହେଇସାରିଛି, ପୁଣି ବେକାର ହେଇଯିବ ସେସବୁ। ଚାଲ।